ଦିଗ ପାଠ ଆମେ ଆଲୋଚନା କଲେ ନା, ଏବେ ଦିଗ ପାଠରେ ଥିବା ଅଭ୍ୟାସ କାର୍ଯ୍ୟକୁ ଆମେ ଦେଖିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। କ'ଣ ଅଛି ନା, ସକାଳ ବେଳା ସୂର୍ଯ୍ୟଙ୍କୁ ଆମେ ଡ୍ୟାସ୍ ଦିଗରେ ଦେଖିବାକୁ ପାଇବା। ଆମର ବନ୍ଧନୀ ମଧ୍ୟରେ କ'ଣ ଦେଇଛି? ଉତ୍ତର, ପୂର୍ବ ଆଉ ପଶ୍ଚିମ। ତାହେଲେ ଆମେ କେଉଁ ଦିଗରେ ସୂର୍ଯ୍ୟଙ୍କୁ ଦେଖିପାରିବା? ଏଇ ତିନୋଟି ଯାକରୁ କ'ଣ ହେବ ନା ପୂର୍ବ ଦିଗରେ ଦେଖିବାକୁ ପାଇବା। କହିଲ, ସୂର୍ଯ୍ୟ ଉଦୟ ହେଲେ ରାତି ହେଉଛି ନା ସନ୍ଧ୍ୟା ହେଉଛି ନା ସକାଳ ହେଉଛି? ସୂର୍ଯ୍ୟ ଉଦୟ ହେଲେ ସକାଳ ହୁଏ। ତାହେଲେ ସୂର୍ଯ୍ୟ ଡ୍ୟାସ୍ ଦିଗରେ ଅସ୍ତ ଯାଆନ୍ତି, ଉତ୍ତର, ପୂର୍ବ ନା ପଶ୍ଚିମ? ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। କହିଲ, ରାତିରେ ଧ୍ରୁବ ତାରାକୁ ଆମେ ଡ୍ୟାସ୍ ଦିଗରେ ଦେଖିବାକୁ ପାଇବା, ଉତ୍ତର ନା ପୂର୍ବ ନା ପଶ୍ଚିମ? ନା ଆମେ ଉତ୍ତର ଦିଗରେ ଦେଖିବାକୁ ପାଇବା। ଠିକ୍ ସେଭଳି ଦକ୍ଷିଣ ପଶ୍ଚିମ ଭାଗରେ ଥିବା କୋଣକୁ ଆମେ ଡ୍ୟାସ୍ କହିବା। ଦକ୍ଷିଣ ପଶ୍ଚିମରେ ଥିବା କୋଣକୁ, ଆମର ଯେଉଁ ଦିଗ ଚାରୋଟି ରହିଛି, ଠିକ୍ ସେଭଳି ଆମର କୋଣ ମଧ୍ୟ ଚାରୋଟି ରହିଛି। ଏଇ ଦକ୍ଷିଣ ପଶ୍ଚିମ କୋଣକୁ କ'ଣ କହିବା ନା ନୈଋତ୍ୟ କହିବା। କ'ଣ କହିବା? ନୈଋତ୍ୟ କୋଣ କହିବା। ଉତ୍ତର ପୂର୍ବ ହେଲା ଐଶାନ୍ୟ, ଉତ୍ତର ପୂର୍ବ ଉତ୍ତର ପଶ୍ଚିମ ହେଲା ବାୟବ୍ୟ, ଦକ୍ଷିଣ ପୂର୍ବ ହେଲା ଅଗ୍ନି, ଦକ୍ଷିଣ ପଶ୍ଚିମ ହେଲା ନୈଋତ୍ୟ। ଦକ୍ଷିଣ ପଶ୍ଚିମ କ'ଣ ହେବ ନା ନୈଋତ୍ୟ କୁହାଯାଏ। ଏବେ ଦେଖିବା, ଠିକ୍ କିମ୍ବା ଭୁଲ ଚିହ୍ନ ଦିଅ। ସୂର୍ଯ୍ୟ ପୂର୍ବ ଦିଗରେ ସୂର୍ଯ୍ୟ ଅସ୍ତ ଯାଆନ୍ତି, ଠିକ୍ ନା ଭୁଲ? ଠିକ୍। ଠିକ୍। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏଇଟା ହେଉଛି କ'ଣ ନା ଭୁଲ। ଆମେ ଭୁଲ ଚିହ୍ନ ଦେବା। ତିନୋଟି ଦିଗ ରହିଛି, ଏଇଟା ହେଉଛି ଭୁଲ। ଆମର ଦିଗ କେତୋଟି ନା ଚାରୋଟି। ସୂର୍ଯ୍ୟଙ୍କୁ ଦେଖି ଆମେ ଦିଗ ନିର୍ଣ୍ଣୟ କରିଥାଉ, ଠିକ୍ ହେବ। ଦିଗ ଅନୁସାରେ ଆଠଟି କୋଣ ରହିଛି। ଏବେ ମୁଁ ତୁମକୁ ତା ବିଷୟରେ କହିଲି। ଦିଗ ଅନୁସାରେ ଆମର ଚାରୋଟି କୋଣ ରହିଛି। ତାରାକୁ ଆମେ ରାତିରେ ଦେଖିବାକୁ ପାଇବା, ଠିକ୍। ରାତିର ଆକାଶରେ ଆମେ କ'ଣ ଦେଖୁଛେ? ରାତିର ଆକାଶରେ ଆମେ ଚନ୍ଦ୍ର ଆଉ ତାରା ଦେଖୁଛେ। ତାପରେ କହିଲା କ'ଣ? ଅଲଗା ଶବ୍ଦ ଚାରିପଟେ ଗୋଲ ବୁଲାଅ। ଆମର ଦେଇଛି ଉତ୍ତର, ଦକ୍ଷିଣ, ବାୟବ୍ୟ, ପଶ୍ଚିମ। ଏଇ ତିନୋଟି ଯାକ ଦେଇଛି। ଦେଖ, ଆମର ଦିଗ ଚାରୋଟି: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଉତ୍ତର, ଦକ୍ଷିଣ, ପଶ୍ଚିମ ଅଛି। ଏଠି ବାୟବ୍ୟଟା ଅଛି, ଏଠି ଗୋଟେ କୋଣ ଦେଇଛି, ତେଣୁ ସେଇଟା ଅଲଗା। ଚନ୍ଦ୍ର, ତାରା, ଧ୍ରୁବ ତାରା, ସୂର୍ଯ୍ୟ। ଆମେ ରାତିର ଆକାଶରେ ଚନ୍ଦ୍ର ଦେଖୁଛେ, ତାରା ଦେଖୁଛେ, ଆଉ ଉତ୍ତର ଆକାଶରେ ମିଞ୍ଜି ମିଞ୍ଜି ଆଲୋକ ଦେଉଛି, ଧ୍ରୁବ ତାରା ଦେଖୁଛେ। ତାହେଲେ କେଉଁଟା ଅଲଗା? ସୂର୍ଯ୍ୟ ଅଲଗା। ଐଶାନ୍ୟ, ଅଗ୍ନି, ଉତ୍ତର, ନୈଋତ୍ୟ। ଆମର ଯେଉଁ କୋଣ ଚାରୋଟି ରହିଛି, ବାୟବ୍ୟ ଏଠି ନାହିଁ, ଏଠି ଉତ୍ତର ଅଛି ତା ପରିବର୍ତ୍ତେ। ତେଣୁ ଏଠି କ'ଣ ହେବ? ଉତ୍ତରଟା ହେବ। ଆମେ ଅଲଗା ଚାରିପଟେ ଗୋଲ ବୁଲେଇଲେ। ଆମର ଦିଗର ପାଠ ବିଷୟରେ ଆଲୋଚନା କରିଥିଲେ ଆଉ ତା'ର ଅଭ୍ୟାସ କାର୍ଯ୍ୟ ମଧ୍ୟ ଆଲୋଚନା କରିଦେଲେ। ଆମର ଦିଗ ଚାରୋଟି ଦିଗର ନାମ ଲେଖ ଦେଇଛି। କ'ଣ ହେବ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ମଧ୍ୟାହ୍ନ ସମୟରେ ସୂର୍ଯ୍ୟ ତୁମକୁ କେଉଁଠି ଦେଖାଯାଆନ୍ତି? ଆମକୁ ଆମର ମୁଣ୍ଡ ସିଧା ସୂର୍ଯ୍ୟ ଦେଖାଯାଆନ୍ତି। ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଙ୍କୁ ଅନାଇ ଠିଆ ହେଲେ ତୁମ ପିଠି ପଟ କେଉଁ ଦିଗକୁ ରହିବ? ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ ଅସ୍ତ କେଉଁ ଦିଗରେ ଯାଆନ୍ତି ନା ପଶ୍ଚିମ ଦିଗରେ। ଆମେ ସେତେବେଳେ ଯଦି ଆମର ସାମ୍ନା ପଟଟା ଥିବ, ତାହେଲେ ଆମର ପିଠି ପଟଟା କେଉଁ ଦିଗକୁ ରହିବ? ପୂର୍ବ ଦିଗକୁ ରହିବ। ତାହେଲେ ତୁମର ବାମ ହାତ କେଉଁ ଦିଗକୁ ରହିବ ଆଉ ଡାହାଣ ହାତ କେଉଁ ଦିଗକୁ ରହିବ ଦେଇଛି। ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ସେତେବେଳେ ଆମର ବାମ ହାତ ଉତ୍ତର ଦିଗକୁ ରହେ। ଅସ୍ତ ସମୟରେ ଆମର ବାମ ହାତ କେଉଁ ଦିଗକୁ ରହିବ? ଦକ୍ଷିଣ ଦିଗକୁ ରହିବ। ଆଉ ଡାହାଣ ହାତ ଉତ୍ତର ଦିଗକୁ ରହିବ। ଆମର ବାମ ହାତ ଦକ୍ଷିଣ ଦିଗକୁ ରହିବ ଆଉ ଡାହାଣ ହାତ ଉତ୍ତର ଦିଗକୁ ରହିବ। ଆମର ଏ ବିଷୟରେ, ଦିଗ ବିଷୟରେ ଆଲୋଚନା ହେଲା। ଆମର ଚାରୋଟି ଦିଗ ଅଛି, ପୂର୍ବ, ପଶ୍ଚିମ, ଉତ୍ତର ଦିଗ। ଆମେ ଏହାର ଅଭ୍ୟାସ ଆଉ ଏ ପାଠକୁ ଭଲ ଭାବରେ ବୁଝିନେବା।
ରଖୁଛି, ଧନ୍ୟବାଦ।